ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଭଗବାନଙ୍କ ପାଖରେ ଏତିକି ମୁଣ୍ଡିଆ ମାରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ବି ମୋତେ ଦେଉଥାନ୍ତୁ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସୁଛି। ଚାଲନ୍ତୁ ଦେଖିବା ଏଇ ନୂଆ ଭିଡ଼ିଓଟିକୁ କ'ଣ ହେଇଛି।
ସୁଭଦ୍ରା ପଇସା ପାଇଲ ମାଉସୀ?
ଆରେ ବାପ, କ'ଣ ସୁଭଦ୍ରା ପଇସା କଥା ପଚାରୁଛୁ ମତେ? ଆରେ ସୁଭଦ୍ରା ପଇସା କଥା କହୁଛୁ, ପାଇଛି ନ ପାଇଛି? ଆରେ ସମସ୍ତେ ବାପ ପାଇଲେ ରେ। ଆଉ ତାଙ୍କେ ବୋଉଥିଲେ, ତାଙ୍କେ ବୋଇଲେ କି ସୁଭଦ୍ରା ପଇସା ମାଉସୀ ପାଇଯିବ 17 ତାରିଖରେ। ଆରେ 17 ଯାଇ ପଇଲେ ସେ ଦାପ ଦେଲା, କିଛି ସୁଭଦ୍ରା ପଇସା ପାଇଲେନି। ଆଉ ପୁଣି ଗୋଟେ କ'ଣ କହୁଛି ରେ, ଡିବିଟି ଫିବିଟି ଗୋଟେ କ'ଣ କହୁଛି। କି ଡିବିଟି ସେଟା କ'ଣ ଆମକୁ ଜଣା ଅଛି କିରେ? ସେଟା କିଛି ଜଣା ନାହିଁ ରେ। ଆଉ ତାଙ୍କେ କହୁଥିଲେ, ଆଲୋ ସେ 5000 ଟଙ୍କା ଆଇଲେ ଗୋଟେ ଏକ ଲୁଗା ଖଣ୍ଡେ କରିଦେବୁ। ଆଉ ମୋର ତ ଆସି 50 ପୁରୀ 51ର ଧାପ ଦେଲାରେ ପୁଅ। ଆଉ 51 ବୟସରେ ସେ ଜଟିଆର ବାପାଟା ଖଣ୍ଡେ ଲୁଗା ନାଇଁ ଆସିଲାନି। ଆଉ ତ ଲୁଗା ଯଦି ନ ନେଇ ଆସିଲେ, ମୋର ଭାରିଟା ଇଚ୍ଛା ହେଲା ଖଣ୍ଡେ ଲୁଗା କିନ୍ଧିକିରି ପିନ୍ଧନ୍ତି। ଆଉ ଯଦି ଏଇ 9 ତାରିଖରେ ପଇସାଟା ଏକା ଦବ ସିଏ, ଆଉ ପୁଣ୍ୟଟା ଆଗକୁ ନାହିଁ କିରେ ବାପ? ଆଉ ଯେଉଁ ପୁଣ୍ୟଟା ଅଛି, ପୁଣ୍ୟକୁ ଖଣ୍ଡେ ସମ୍ବଲପୁରୀ ପାଟ କିଣି ପିନ୍ଧିବିରେ, ଆଉ ପୁରା ନାଲି ଚି ଚି ଖଣ୍ଡିଏ ପିନ୍ଧିବିରେ। ଆରେ ବାପ, ଯଦି ମରିଯିବି ଆଉ ସେ ବୁଢ଼ାଟା କ'ଣ ଖଣ୍ଡେ ନୂଆ ଲୁଗା ଆଣି ଦେଇପାରିବ କିରେ? କିଛି ତ ଦେଇପାରିବନି। ଆଉ ମୋଦି ସରକାର ତ ଭଉଣୀ କରିକିରି ଦେଇଛି, ଆଉ ସେ ଭଉଣୀକି 5000 ଟଙ୍କାରେ ଖଣ୍ଡିଏ ଲୁଗା କିଣିଦେବିରେ।
କେତେ ପାଇବ ଜାଣିଛ?
ଆରେ ବାପ, କେତେ ପାଇବୁ କ'ଣ ପଚାରୁଛୁ କିରେ? 50,000 ଭଳି ସଂସାର ଡିବି ଡିବି ମତେ ପଚାରୁଛୁ କିରା ତୁ କେତେ ପାଇବ କେତେ ପାଇବ? ଆରେ 5000 5000 କରି ସେ 10,000 ଟଙ୍କା ବର୍ଷକୁ କଲେ 5 10 ବର୍ଷ ଲାଗିଯିବ ରେ। ଆରେ କହୁଛି ପୁରା ବର୍ଷକୁ 10,000 ଦବ, ତମେ ଗୋଟେ କିଛି ବିଜନେସ୍ କରିଦିଅ ରେ। ଆରେ କି ବିଜନେସ୍ କ'ଣ ହେଇପାରିବ? ଆମେ ତ ବୁଢ଼ୀ ଲୋକ ହେଲୁଣୁ, 50 ପୁରି ଗଲାଣି, ଆଉ କ'ଣ ଗୋଟେ ବିଜନେସ୍ କରିବୁ? ଦେ 5000 ଟଙ୍କାରେ ଲୁଗା ଖଣ୍ଡେ କିଣି ଦେଇଥିବା, ବାକି ଯେଉଁ ପଇସା ମିଳିବ ସେ ହରିଆ ବାପା ଗୋଟେ କ'ଣ କାମରେ ଲଗେଇବ କି ସେ ପିଲାମାନେ ଯାହା ଥିବେ କରିବେ। ଆଉ କ'ଣଟେ ହବ?
ଅନ୍ୟମାନେ ସବୁ ଆଖପାଖରେ ପାଇଛନ୍ତି?
ଆରେ ବାପା, ସମସ୍ତେ ପାଇଲେ, ମତେ ଛାଡ଼ିଦେଲା। ଆରେ ସେ ମୋଦିଟା କିଛି ଜାଣିପାରିଲାନି ରେ। କହିଲାନି ଗୋଟେ ବୁଢ଼ୀ ଲୋକଟା ଟିକେ ଆଗ ଦେଇଦେବା ଆଙ୍କୁ। ଆରେ ଭୋଟର କାର୍ଡ଼ରେ ବୟସ ହେଇନି ବୋଲି କହୁଛନ୍ତି, ଭତ୍ତା ହବନି ବୋଲି। ଏଣେ ଦେଖରେ, ମତେ ଯୋଉ କହନ୍ତି 50 ବର୍ଷ ବୋଲି ସମସ୍ତେ କହୁଛନ୍ତି, ମତେ ଆସି 60 ପୁରି ଗଲାଣି। ସେଇଥିପାଇଁ ମୁଁ ପୁରା ତତେ କହୁଛି, ମତେ 50 ପୁରୀ 51ରେ ଧାପ ଦେଲା ବୋଲି। ଆଉ ଏ 5000 ବି ଗଲା। କେଜାଣି 9 ତାରିଖରେ ଯଦି ଦବ ଅବା ଖଣ୍ଡେ ଲୁଗା କିଣି ପିନ୍ଧି ପକେଇବି। ହରିଆ ବାପାଟା ତ ଆଜି ଯାଇ କିଛି କରିନି, ଆଉ କ'ଣ ହଉଛି ଦେଖିବା ଆଉ।
ଷ୍ଟାର୍ଟ। ଭିଡ଼ିଓଟି ତ ଆପଣ ଦେଖିଲେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।